ପରିଚୟ ଟିକେ।
ଯଥେଷ୍ଟ ଅବଦାନ ରହିଲା।
ମୁଁ ପ୍ରଣବ କୁମାର ନାୟକ, ଚଣ୍ଡିଖୋଲଠାରେ ଯେଉଁ ଅଛି ଇଷ୍ଟର୍ଣ୍ଣ ସର୍କଲ୍ 2ର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର।
ସେମାନେ ଚାଷୀମାନଙ୍କୁ ସବୁ ଅବଗତ କରାଇଲେ ବିଭିନ୍ନ ଚାଷ ପ୍ରଣାଳୀ ସହିତ ଜଳର କିଭଳି ସୁପରିଚାଳନା ହେବ ଏବଂ କାଡ଼ା ମାଧ୍ୟମରେ ଜଳସେଚନ କରିବାର ସୁବିଧା ବି ଚାଷୀ ପାଇଲେ।
ଦେଖିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହୁଛି, ପାଣି ପକ୍ଷ ପାଳନ କରାଯାଉଛି, ଆଜି ଉଦଯାପନ ଦିବସ, କ'ଣ କହିବେ?
ଆହୁରି ମୁଁ ଏଠି ଅନୁରୋଧ କରିବି ଏ ମଞ୍ଚର ସମସ୍ତ ଅଫିସର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟ ତ ପଳେଇଗଲେଣି, ଆମର ଗୟାଧର ବାବୁଙ୍କୁ ଅନୁରୋଧ କରିଥିଲେ
ଚାଷୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଉଛି, କିଭଳି ଭାବରେ ରହିଛି?
ଆମ ଜିଲ୍ଲାରେ ମାନେ ମୋତେ ନୋଡ଼ାଲ ଅଫିସର ହିସାବରେ ନିଯୁକ୍ତି ମିଳିଛି ଯାଜପୁର ଜିଲ୍ଲାରେ।
ଗୋଟେ ଭଲ କଥା ଯେ ଚାଷୀ ଜଳସେଚନର ସୁଷମ ବଣ୍ଟନ ପାଇଁ କାଡ଼ା ହେଉଛି ଅଲ୍ଟରନେଟ୍।
ତେଣୁ ଏଇ ଯାଜପୁର ଜିଲ୍ଲାରେ ଯେତେ ଜଳସେଚନ ହେଉଛି, ସେ ଜଳସେଚନର କେମିତି ସୁବିଧା ହେବ, ସେମାନେ ଚାଷୀମାନେ କେମିତି ସୁଚାରୁ ରୂପେ ଜଳ ପାଇପାରିବେ କିମ୍ବା ସେମାନଙ୍କର ଯାହା ସମସ୍ୟା ଅଛି ତାକୁ ଆମ ଆଡ୍ରେସ୍ କରିବା ଆମ ଦାୟିତ୍ୱ।
ତେଣୁ କାଡ଼ାର ଆହୁରି ଆବଶ୍ୟକତା ଅଛି। ବିଭିନ୍ନ ଜାଗାରେ କାଡ଼ା ନାହିଁ, ସମ୍ପୂର୍ଣ୍ଣ ଭାବେ ହେଉନାହିଁ। ଆଜି ତ କାଡ଼ା ଅଫିସର କେହି ନାହାନ୍ତି। ମୁଁ ଅନୁରୋଧ କରିବି ଏ ମଞ୍ଚ ମାଧ୍ୟମରେ ସମସ୍ତ ଅଫିସର ମହୋଦୟଙ୍କୁ ଦୟାକରି କାଡ଼ାର କିଭଳି ଅଧିକା ଉନ୍ନତି ହେବ, ତା ଦ୍ୱାରା ପାଣି ପଞ୍ଚାୟତ ସୁଷମ ପାଣି ବଣ୍ଟନର ମୁଖ୍ୟ କାରଣ ହେଉଛି କାଡ଼ା।
ଏବଂ ତା ସହିତ ଯେଉଁ ଚାଷର କେମିତି ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସଂଯୋଗ କରିକି କୋଅର୍ଡ଼ିନେସନ୍ କରିବେ, ସେଇଟା ବି ଆମେ ତାକୁ ଫ୍ୟାସିଲିଟେଟ୍ କରୁଛୁ।
ଜଳସେଚନ ଖାଲି ପାଣି କେନାଲ ଆସିବ ଲାଭ ନାହିଁ, ଚାଷୀଙ୍କ ତଳମୁଣ୍ଡକୁ ବା ସମସ୍ତ ଚାଷୀ ସୁରୁଖୁରୁରେ ପାଣି
କ'ଣ କହିବେ, ଆଜି ଯେଉଁ ପକ୍ଷ ପାଳନ କରାଯାଉଛି, କ'ଣ କିଭଳି ଭାବରେ?
ଆଜି ପକ୍ଷ ପାଳନ, ଏଇଟା ହେଉଛି ପ୍ରତ୍ୟେକ ବର୍ଷ ପରି ପକ୍ଷ ପାଳନ ଆଜି ଚାଲିଛି।
ପାଇବାକୁ ହେଲେ କାଡ଼ାର ନିହାତି ଅନିବାର୍ଯ୍ୟ। ତେଣୁ କାଡ଼ା ପ୍ରତି ଧ୍ୟାନ ଦେବେ।
ଆଜି ହେଉଛି ଯାଜପୁର ଜିଲ୍ଲାର ଜିଲ୍ଲା ସ୍ତରୀୟ ପକ୍ଷ ପାଳନ, ଆଉ ଏଇଟା ୟା ପରେ ଆମ ରାଜ୍ୟସ୍ତରୀୟ ପକ୍ଷ ପାଳନ ମଧ୍ୟ ହେବ 5 ତାରିଖରେ।
ଆଉ ଗୋଟେ କଥା ମୁଁ ଅନୁରୋଧ କରିବି, ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟାରୀ କମିଟି ଲେବୁଲରେ ଇଲେକ୍ସନଟି ସୀମିତ ରହିଛି।
କିଭଳି ପାଣି ଦିଆଯାଇପାରିବ ଦୂର?
ଏ ମଞ୍ଚ ମାଧ୍ୟମରେ ମୁଁ ଅନୁରୋଧ କରିବି, ଏଠି ପ୍ରୋଜେକ୍ଟ କମିଟି, ଆପେକ୍ସ କମିଟି କେମିତି ହେବ, ଏହା ସମସ୍ତେ ଚିନ୍ତା କରିକି ସରକାରଙ୍କୁ ଅବଗତ କରାଇବେ।
ପାଣି ଆମର ବିଭିନ୍ନ ଉପାୟରେ ତ ଦିଆଯାଉଛି। ମୁଁ କହିଲି ଭାଷଣରେ ଯେ ଆମେ କେନାଲରେ ଦେଉଛୁ, ଆମେ ଆମର ମେଜର ମିଡ଼ିୟମ୍ ଇରିଗେସନ୍ ହିସାବରେ ଆମେ କେନାଲରେ ପାଣି ଦେଉଛୁ ଏବଂ ମାଇନର ଇରିଗେସନ୍ ମଧ୍ୟ କେନାଲରେ ପାଣି ଦେଉଛି।
ଏ ସରକାର ହେଉଛି ଲୋକାଭିମୁଖୀ ସରକାର। ତେଣୁ ଏ ମଞ୍ଚ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ପାଣି ପଞ୍ଚାୟତକୁ ଆଗକୁ ନିଅନ୍ତୁ, ପ୍ରୋଜେକ୍ଟ କମିଟି, ଆପେକ୍ସ କମିଟି ଇଲେକ୍ସନ କରାନ୍ତୁ।
ତା ସହିତ ମେଗା ଲିଫ୍ଟ ବର୍ତ୍ତମାନ ଗୋଟେ ନୂଆ ବିଭାଗ, ସିଏ ମଧ୍ୟ ତା'ର ପାଇପ୍ ମାଧ୍ୟମରେ ଜଳ ଯୋଗାଉଛି ଏବଂ ଲିଫ୍ଟ ଇରିଗେସନ୍ ମଧ୍ୟ ଜଳ ଯୋଗାଉଛି।
କାରଣ ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 2003 ପରଠାରୁ 2 3 ଠାରୁ ସେଇ ସୀମିତ ରହିଛି ଡିଷ୍ଟ୍ରିବ୍ୟୁଟାରୀ କମିଟିରେ।
ତେଣୁ ଇଏ ଏତିକି ଆମ ବର୍ତ୍ତମାନ ଆମ ଜିଲ୍ଲାରେ 7ଟି ବିଭାଗ କାମ କରୁଛି, ମାନେ 7ଟି ଡିଭିଜନ ଅଛି।
ଏବଂ ଡିପାର୍ଟମେଣ୍ଟର ସହଯୋଗ, ଡିପାର୍ଟମେଣ୍ଟର ଜଳସେଚନ ବିଭାଗର ସହଯୋଗ ବିନା ପାଣି ପଞ୍ଚାୟତ ବଞ୍ଚିବା କଷ୍ଟ।
ସେଥିରେ ଯାଜପୁର ଡିଭିଜନ ଅଛି, ଜାରକା ଡିଭିଜନ ଅଛି, ଲିଫ୍ଟ ଇରିଗେସନ୍ ଡିଭିଜନ ଅଛି, ମାଇନର ଇରିଗେସନ୍ ଡିଭିଜନ ଅଛି ଏବଂ ମେଗା ଲିଫ୍ଟ ଡିଭିଜନ ଅଛି।
କଷ୍ଟ ଏଇଥିପାଇଁ ଯେ ଚାଷୀଙ୍କର ଉନ୍ନତି କରିବାକୁ ହେଲେ ଜଳସେଚନ ବିଭାଗ ସହିତ ସୁସମ୍ପର୍କ ଆମମାନଙ୍କୁ ରଖିବାକୁ ପଡ଼ିବ।
ଆଉ ସୁକିନ୍ଦାରେ ଗୋଟେ ଡିଭିଜନ ଅଛି ଯେଉଁଟାକି ଜାଇକା ଡିଭିଜନ, ଆଉ ଗୋଟେ ଅଛି ଆମର ଡୁବୁରିରେ ଗୋଟେ ଡିଭିଜନ ଅଛି।
ଏବଂ ମୁଁ ଧନ୍ୟବାଦ ଦେବି ଜାରକା ଜଳସେଚନ ବିଭାଗର ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ତଥା ତାଙ୍କର ସବଅର୍ଡିନେଟ୍ ଇଞ୍ଜିନିୟରମାନଙ୍କୁ।
ଏତିକି ଡିଭିଜନ ଆଉ ଲିଫ୍ଟ ଇରିଗେସନ୍ ଡିଭିଜନ। ତେଣୁ ଆମର ସବୁ ଡିଭିଜନ ତାଙ୍କର ସେମାନେ ନିଜ ନିଜ ଅଞ୍ଚଳରେ ଯେତିକି ଜମି ଅଛି, ଚାଷ ଜମି ଅଛି, ତାକୁ ସେମାନେ ପାଣି ଯୋଗାଇବା ଦାୟିତ୍ୱ ତାଙ୍କର।
ସେ ବିଭିନ୍ନ ସମୟରେ ଜଳ କଷ୍ଟ ସମୟରେ ବି ବହୁତ କଷ୍ଟ କରି ଆମମାନଙ୍କ ସହିତ ସହଯୋଗ କରି ବହୁତ ତାଙ୍କ ଉଦ୍ୟମରେ ମାନେ ପାଣି ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଚାଷୀମାନେ ସଫଳ ରୂପେ ପାଣି ପାଉଛନ୍ତି।
ଆଉ କେବଳ ଏକୁ ଗୋଟେ ପ୍ରକାରର ତାଙ୍କୁ ନେଇ ଆଣିକି ସମସ୍ତଙ୍କୁ ଗୋଟେ ଏକଜୁଟ କରିବା ଏବଂ ପାଣି ପଞ୍ଚାୟତକୁ ନେଇକି ସକ୍ରିୟ କରିବା ପାଣି ପଞ୍ଚାୟତ ଏବଂ ଚାଷୀକୁ, ସେଇଟା ହେଉଛି ଆମର କର୍ତ୍ତବ୍ୟ।
ଏଣୁ ଆମର କୃଷକ ଭାଇ ତଥା ଆମର ଯେଉଁ ପାଣି ପଞ୍ଚାୟତର କର୍ମକର୍ତ୍ତା ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।